ଯାଜପୁରରେ ପୋଲିସ ଜନତା ମୁହାଁମୁହିଁ ଦୁର୍ଘଟଣାକୁ ନେଇ କୁଆଖିଆ ଥାନା ଖରସ୍ରୋତା ପୋଲ ଉପରେ ମୁହାଁମୁହିଁ ହୋଇଛନ୍ତି। ଆଜି ପୋଲ ଉପରେ ଏକ ଟ୍ରକ୍ ଧକ୍କାରେ ମାମୁଁ ଭଣଜାଙ୍କ ମୃତ୍ୟୁ ହୋଇଥିଲା। ମୃତ ମଧୁବନ ନଗୁଆଁ ଗାଁର ରାଜକିଶୋର ମହାନ୍ତି ଭଉଣୀ ଘର ଅଫସରପୁର ଗାଁକୁ ଦ୍ୱିତୀୟା ଓଷା ଭାର ଦେବା ପାଇଁ ଭଣଜାକୁ ନେଇ ଯାଉଥିଲେ। ଖରସ୍ରୋତା ନଦୀ ପୋଲ ଉପରେ ଗୋଟିଏ ଟ୍ରକ୍ ଧକ୍କା ଦେବା ଫଳରେ ଘଟଣାସ୍ଥଳରେ ମାମୁଁ ଭଣଜାଙ୍କର ମୃତ୍ୟୁ ଘଟିଛି। ତେବେ ଦୁର୍ଘଟଣା ଘଟାଇଥିବା ଟ୍ରକ୍ଟି ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ଏହାର ପ୍ରତିବାଦରେ ସ୍ଥାନୀୟ ଲୋକେ କିଛି ସମୟ ପାଇଁ ରାସ୍ତା ଅବରୋଧ କରିଥିଲେ। ଖବର ପାଇ କୁଆଖିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିବା ବେଳେ ପୋଲିସ ଜନତା ମୁହାଁମୁହିଁ ହୋଇଥିଲେ। ପୋଲିସକୁ ଉତ୍ତ୍ୟକ୍ତ ଲୋକ ମାଡ଼ ମାରିଥିବା ଦେଖିବାକୁ ମିଳିଛି। ପୋଲିସ କର୍ମଚାରୀଙ୍କୁ ଗୋଡ଼େଇ ଗୋଡ଼େଇ ମାରୁଛନ୍ତି ଉତ୍ତ୍ୟକ୍ତ ଲୋକେ। ତେବେ ଏସବୁ ଭିତରେ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ଯାଜପୁର ଟାଉନ ପଠାଇ ଦୁର୍ଘଟଣା କାରଣ ସମ୍ପର୍କରେ ତଦନ୍ତ ଜାରି ରଖିଛି ପୋଲିସ। ସୁରେନ୍ଦ୍ର ସାମଲ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ସୁରେନ୍ଦ୍ର, ମାମୁଁ ଭଣଜାଙ୍କର ମୃତ୍ୟୁ ହୋଇଛି ଦୁର୍ଘଟଣାରେ। ଟ୍ରକ୍ଟି ଦୁର୍ଘଟଣା ଘଟାଇଥିଲା ଏବଂ ଟ୍ରକ୍ଟି ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ଏଇ ଯେଉଁ ଦୃଶ୍ୟ ଆମେ ଦେଖୁଛୁ, ଉତ୍ତ୍ୟକ୍ତ ଲୋକେ ପୋଲିସକୁ ଗୋଡ଼େଇ ଗୋଡ଼େଇ ପିଟୁଛନ୍ତି ଏବଂ ଥାନାରେ ମଧ୍ୟ ମାମଲା ପହଞ୍ଚିଛି। ତ ବର୍ତ୍ତମାନ କ'ଣ ଅଧିକ ସୂଚନା ଆସୁଛି? ପୋଲିସ ବର୍ତ୍ତମାନ କ'ଣ କହୁଛି?
ଦେଖନ୍ତୁ ବିଭୂତି, ନିଶ୍ଚିତ ଭାବରେ ଏ ଯୋଉ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାଟି ଘଟି ଯାଇଥିଲା ଏବଂ ସେଥିରେ ମାମୁଁ ଭଣଜାଙ୍କ ସମ୍ପୂର୍ଣ୍ଣ ଭାବରେ ମୃତ୍ୟୁବରଣ ଘଟିଥିଲା, ଘଟଣାସ୍ଥଳରେ ମୃତ୍ୟୁବରଣ ହୋଇଥିଲା ଏବଂ ଯାହାକୁ ନେଇ ସ୍ଥାନୀୟରେ ଉତ୍ତେଜନା ଦେଖାଇଥିଲେ, ରାସ୍ତାରୋକ ମଧ୍ୟ କରିଥିଲେ। ଘଟଣାସ୍ଥଳରେ ଯେତେବେଳେ କୁଆଖିଆ ପୋଲିସ ପହଞ୍ଚି ରାସ୍ତା ଅବରୋଧକୁ ହଟାଇବା ପାଇଁ ଲୋକମାନଙ୍କ ସହିତ ବୁଝାସୁଝା କରିଥିଲେ, ସେତିକି ବେଳେ ଲୋକମାନଙ୍କ ସହିତ ପୋଲିସର ମୁହାଁମୁହିଁ ହୋଇଥିଲା ଏବଂ ଯୋଉ ଭିଜୁଆଲଟି ସମ୍ପୂର୍ଣ୍ଣ ଭାବରେ ଦେଖୁଥିବେ, ଭିଡିଓଟି ଆମେ ଦେଖୁଛୁ ଟିଭି ସ୍କ୍ରିନ୍ ମାଧ୍ୟମରେ, କିଭଳି ଭାବରେ ଗୋଡେଇ ଗୋଡେଇ ପୋଲିସକୁ ପିଟୁଛନ୍ତି ଏବଂ ଚପଲର ମଧ୍ୟ ପିଟୁଥିବାର ମଧ୍ୟ ଦୃଶ୍ୟ ଦେଖିବାକୁ ମିଳୁଛି। କିନ୍ତୁ ଯେହେତୁ ପୋଲିସ ମୁହାଁମୁହିଁ, ପୋଲିସ ଏବଂ ଜନତାଙ୍କ ମୁହାଁମୁହିଁ ହୋଇଥିଲା, କିନ୍ତୁ ଆମ ପାଖରେ ସୂଚନା ଅଛି ଯେ ଯେତେବେଳେ ଗ୍ରାମବାସୀ ଆସିବା ପୂର୍ବରୁ ଯୋଉ ମୃତ ମାମୁଁ ଭଣଜାଙ୍କର ସମ୍ପୂର୍ଣ୍ଣ ଶରୀର ସେଠି ନଥିଲା, ଯାହାକୁ ନେଇକି ଲୋକମାନଙ୍କ ମଧ୍ୟରେ ସନ୍ଦେହ ସୃଷ୍ଟି ହୋଇଛି ଯେ ପୋଲିସ ଏହାକୁ ଘୋଡିବା ପାଇଁ ଶବକୁ ନେଇଯାଇଛନ୍ତି ଏବଂ ଗାଡି ମଧ୍ୟ ଫେରାର କରାଯାଇଛି ଏବଂ ଯୋଉ ବ୍ଲଡ ମଧ୍ୟ ପଡୁଥିଲା, ସେ ବ୍ଲଡକୁ ସମ୍ପୂର୍ଣ୍ଣ ଭାବରେ ବାଲି ଘୋଡା ଦିଆଯାଉଛି, ଯାହାକୁ ନେଇ ଉତ୍ତେଜନା ଦେଖାଇଥିଲା ଏବଂ ଘଟଣାସ୍ଥଳରେ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଗଲା ଏବଂ କିଛି ସେଠିକାର ଯୋଉ ରହିଥିଲେ ଯୋଉ ଆନ୍ଦୋଳନକାରୀ, ତାଙ୍କୁ ମଧ୍ୟ କିଛି ପୋଲିସ ଅଟକ ରଖି ପଚରାଉଚରା ଜାରି ରଖିଛି। ବିଭୂତି,
ସେ ଟ୍ରକ୍ଟି ଦୁର୍ଘଟଣାସ୍ଥଳରୁ ଫେରାର ହେଇଯାଇଛି, ସେ ବାବଦରେ କ'ଣ ସୂଚନା ଆସୁଛି?
ଦେଖନ୍ତୁ, ଯେତେବେଳେ ଦୁର୍ଘଟଣାଟି ଘଟି ସାରିଲା ପରେ ଟ୍ରକଟି ଫେରାର ହୋଇଥିଲା, ଯାହା ପାଖକୁ ସୂଚନା ଆସିଛି। କିନ୍ତୁ ଲୋକଙ୍କ ଯାହା କହିବା କଥା, ଲୋକଙ୍କ ଯାହା ଆମ ପାଖକୁ ସୂଚନା ଆସୁଛି, ଲୋକଙ୍କ କହିବା କଥା ଯେ ପୋଲିସ ଏ ଟ୍ରକଟିକୁ ମାନେ ଖସେଇ ଦେଇଛନ୍ତି ଏବଂ ଫେରାର କରିଦେଇଛନ୍ତି ଏବଂ ଘଟଣାସ୍ଥଳରୁ ସବୁ ଦୁଇଟି ଯୋଉ ମାମୁଁ ଘର ତାଙ୍କ ଯୋଉ ଡେଡ୍ ବଡି ମଧ୍ୟ ପୋଲିସ ଗାୟବ କରାଯାଇଛି ବୋଲି ଯାହା ଅଭିଯୋଗ ଆସିଛି, ଯାହାକୁ ନେଇ ଉତ୍ତେଜନା ଦେଖାଇଛି ଏବଂ ଘଟଣାସ୍ଥଳ ପୋଲିସ ଉପରେ ମଧ୍ୟ ମାଡ଼ ମରା ହେଇଛି। ବିଭୂତି,
ଯେ ପୋଲିସକୁ ଯେତେବେଳେ ଉତ୍ତ୍ୟକ୍ତ ଲୋକେ ମାଡ଼ ମାରିଲେ, ଏ ବାବଦରେ ପୋଲିସ ବର୍ତ୍ତମାନ କ'ଣ କହୁଛି?
ଦେଖନ୍ତୁ, ଯାହା ଆମେ ପ୍ରତିକ୍ରିୟା ନେଉଥିଲୁ ଯେ ହଉଛି ଫୋନ ମାଧ୍ୟମରେ ଯାହା କଥା ହଉଥିଲୁ ଯୋଉ କୁଆଖିଆ ଆଇସିଙ୍କ ସହିତ, ସେ ସିଧାସଳଖ ଭାବରେ ଆମକୁ କହିଛନ୍ତି, ତାଙ୍କ ପ୍ରତିକ୍ରିୟା ରଖିଛନ୍ତି ଯେ ଯେତେବେଳେ ଗୋଟେ ଘଟଣା ଘଟେ ବା ଆକ୍ସିଡେଣ୍ଟ ଘଟେ, ଆମେ ସେତେ ଘଟଣା ପହଞ୍ଚି କିଭଳି ଭାବରେ ସେ ଯୋଉ ଡେଡ୍ ବଡି ହଉ ବା ଦୁର୍ଘଟଣା ହେଉଥିବ, ତାଙ୍କ ଲୋକମାନଙ୍କୁ କିଭଳି ଭାବରେ ମେଡିକାଲ ପହଞ୍ଚାଇବ, ସେ ପାଇଁ ଆମେ ବ୍ୟବସ୍ଥା କରୁ। ଏବଂ ଏଇ ଯୋଉ ଘଟଣାଟି ଘଟିଗଲା, ଆମେ ମଧ୍ୟ ଦୁଇ ଜଣଙ୍କୁ ମେଡିକାଲ ନେଇଯାଇଥିଲୁ, କିନ୍ତୁ ଆମେ ଗାଁ ଲୋକ ଆସିଲା ପର୍ଯ୍ୟନ୍ତ ଅପେକ୍ଷା କରିପାରିଲୁ ନାହିଁ, ଯାହାକୁ ନେଇ ଲୋକମାନେ ଭାବିଲେ ଯେ ଆମେ ଯୋଉ ଡେଡ୍ ବଡିକି ନେଇଯାଇଛୁ ଏବଂ ଗାଡିକୁ ବଞ୍ଚିବାକୁ ଯାଇକି ଗାଡି ମଧ୍ୟ ଫେରାର କରାଯାଇଛି, ଯାହାଫଳରେ କି ଲୋକମାନେ ଉତ୍ତେଜନା ମାନେ ସେଟା ରାସ୍ତା କରିଥିଲେ ଏବଂ ଫଳରେ ପୋଲିସ ଉପରେ ମଧ୍ୟ ଆକ୍ରମଣ କରାଯାଇଛି।
ଧନ୍ୟବାଦ ଅଧିକ ସୂଚନା ପାଇଁ। ସୁରେନ୍ଦ୍ର ସାମଲ ଥିଲା ପ୍ରତିନିଧି, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।